ଦେଖନ୍ତୁ, ଏ ଘଟଣା ଆଜି ନୁହେଁ କି କ୍ରାଇମବ୍ରାଞ୍ଚ ପାଖରେ ଏଇଟା ପ୍ରଥମ ମାମଲା ନୁହେଁ। ୟା ପୂର୍ବରୁ ମଧ୍ୟ ବାଲେଶ୍ୱର ସିଭିଲ୍ ଜେଇ ଘଟଣାର ମାମଲା ମଧ୍ୟ କ୍ରାଇମବ୍ରାଞ୍ଚ ପାଖରେ ଅଛି। କିନ୍ତୁ କ୍ରାଇମବ୍ରାଞ୍ଚ ହାତକୁ ଯିବା ପରେ କେତେଜଣ ସିଭିଲ୍ ଜେଇ ଘଟଣାରେ ଗିରଫ ହେଇଥିଲେ ଏବଂ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି, ଆମର ଏଠି ସନ୍ଦେହ ପ୍ରକଟ କରୁଛୁ ଆମେ, ୟାର ତଦନ୍ତ ସେମାନେ କେଉଁ ଦିଗକୁ ନେବେ। ଆମେ ସିବିଆଇ ଇନକ୍ୱାରି ଦାବି କରୁଛୁ। ଆପଣ ଦେଖିବେ ଯେଉଁ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ 5 ଦିନ ହେଇଗଲାଣି, ବଡ଼ ବାବୁମାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଛୋଟ ଛୋଟ ଦଲାଲମାନଙ୍କୁ ଧରିଛନ୍ତି। ଏବଂ ଆମେ ଦାବି କରୁଛୁ, ୟା ପଛରେ ଯେଉଁମାନେ ବି ଅଛନ୍ତି, ମୂଳରେ ଯେତେ ବଡ଼ ଲୋକ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯାଉ, ଗିରଫ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନଚେତ ଆପଣ ଦେଖିବେ, ଓପିଆର୍ବିର ଚେୟାରମ୍ୟାନ୍ ହେଉଛନ୍ତି ଜଣେ ଡିଜି ପାହ୍ୟାର ଅଧିକାରୀ, ତ ତାଙ୍କ ବିରୁଦ୍ଧରେ କେମିତି ଗୋଟେ ଏସ୍ପି ପାହ୍ୟାର ଅଧିକାରୀ ବା ଡିଏସ୍ପି ପାହ୍ୟାର ଅଧିକାରୀ ତଦନ୍ତ କରିବ ବା ତାଙ୍କୁ ଜେରା କରିବ? ତ ଏହାକୁ ସମ୍ପୂର୍ଣ୍ଣ ରୂପେ ସିବିଆଇକୁ ଦିଆଯାଉ, କୋର୍ଟ ମନିଟରିଂରେ ଏହାର ଇନଭେଷ୍ଟିଗେସନ୍ ହେଉ ଏବଂ ଯେଉଁମାନେ ୟା ପଛରେ ଅଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ପିଲାମାନଙ୍କର ଭରସା ଉଠିଯିବ ନିଯୁକ୍ତି ବ୍ୟବସ୍ଥା ଉପରୁ।
ବିଜେଡି ଗୋଟେ ପଟେ କହୁ, ଯୋଉ ଯୋଉ ରାଜ୍ୟରେ ସବୁ ବିଜେପି ଅଛି ସେଠି ବେଶୀ ବେଶୀ ଏସବୁ କାମ ହେଇଛି ରାଜ୍ୟ।
ଦେଖନ୍ତୁ, ଏହା ରାଜନୈତିକ ବିଷୟ ନୁହେଁ। ବିଜେଡ଼ି ବିଜେପି ଉଭୟ ମିଳିତ ଭାବରେ ଏ କାଣ୍ଡ ଭିଆଇଛନ୍ତି ଏବଂ ଆମେ ପୂର୍ବରୁ ମଧ୍ୟ କହିଛୁ, ବାରମ୍ବାର ମଧ୍ୟ କହିଛୁ, ଏ ଘଟଣାର ପୂର୍ଣ୍ଣଚ୍ଛେଦ ପର୍ଯ୍ୟନ୍ତ, ନିଯୁକ୍ତି ଦୁର୍ନୀତି, ଚାକିରି ବିକ୍ରି ବନ୍ଦ ହେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। Thank you.
ଆପଣ ବି କହିଛନ୍ତି ଯେ ଘରୋଇ ଅନୁଷ୍ଠାନ ଗୁଡ଼ିକ, କୋଚିଂ ସେଣ୍ଟର ଗୁଡ଼ାକରେ ବି
ନିଶ୍ଚିତ ଭାବରେ ସମସ୍ତେ ତା ଦେହରେ ହାତ ଅଛନ୍ତି, ସମସ୍ତଙ୍କର ହାତ ଅଛି, ସମସ୍ତେ ମିଳିତ ଭାବରେ କରିଛନ୍ତି ଏବଂ ଯେଉଁମାନଙ୍କର ହାତ ଅଛି ଏମାନଙ୍କର ଦାୟିତ୍ୱ ହେଉଛି ତାଙ୍କୁ ଖୋଜିକି, ଯେମିତି କାଲି କହୁଥିଲେ ତାଙ୍କର ବିଜେପି ମୁଖପାତ୍ର କି ଆମେ ପାତାଳରୁ କାଢ଼ିବୁ, ଯେମିତି ମନମୋହନ ସାମଲ କହୁଥିଲେ କି ଆମେ ଅପରେସନ୍ କରିବୁ। ଆପଣ ହେମ୍ପାତି ଦେଉଛନ୍ତି, ଅପରେସନ୍ କରିବା କଥା କ'ଣ କହୁଛନ୍ତି? ଆପଣ ଅପରେସନ୍ କରନ୍ତୁ, ଓଟିର ଆବଶ୍ୟକତା ପଡ଼ିଲାଣି। ଧନ୍ୟବାଦ।
ଚେର ପାଖରେ ପହଞ୍ଚି ପାରିବ ଲାଗୁଛି?
ନିଶ୍ଚିତ ଭାବରେ ମୂଳ ଚେର ପାଖରେ ନ ପହଞ୍ଚିଲେ ଏ ଦୁର୍ନୀତି ଆଗକୁ ବହୁରି ବ୍ୟାପକ ହେବ। ଆମେ ଚାହୁଁଛୁ, ରାଜ୍ୟର ଲକ୍ଷ ଲକ୍ଷ ମେଧାବୀ ଚାହୁଁଛନ୍ତି ଏହାର ମୂଳରେ ପହଞ୍ଚନ୍ତୁ, ଦୁର୍ନୀତିର ଚେର ଉପାଡ଼ନ୍ତୁ।
ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପ୍ସନ୍ ଆପଣ
ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପ୍ସନ୍ ପକ୍ଷରୁ ଦୀର୍ଘ 2 ବର୍ଷ ହେବ ଲଢ଼େଇ ଜାରି ରହିଛି ଏବଂ ଆଗକୁ ମଧ୍ୟ ଲଢ଼େଇ ତୀବ୍ର ହେବ, ଆହୁରି ତୀବ୍ର ହେବ। ଧନ୍ୟବାଦ।